Hello friends, I am Saubhagini Raut. Welcome to my YouTube channel Knowledge is Power. I hope କି ସମସ୍ତେ ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଏ ଯେଉଁ ଥଣ୍ଡା ଥଣ୍ଡା ୱେଦର୍ ଦେଉଛି, ବର୍ଷା ହେଉଛି, ନିଶ୍ଚିତ ଭାବରେ ଆପଣ ତାକୁ ଫୁଲ୍ ଏନ୍ଜୟ କରୁଥିବେ, ମୁଁ ଜାଣିଛି। ତ ଫ୍ରେଣ୍ଡ, ଆମେ ଆମର +2 second year arts, science, commerce ପିଲାମାନଙ୍କ ପାଇଁ ଯେଉଁ ଇତିହାସ ପୃଷ୍ଟି ଷ୍ଟାର୍ଟ କରିଥିଲେ, ତାହାର ଆମେ ଏଇ ପେଜ୍ 4 ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ ଆମେ ଏବେ ନେକ୍ସଟ ଆଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ମୋ ଚ୍ୟାନେଲରେ ସରି, ସାହିତ୍ୟ ଜ୍ୟୋତିର ବଡ଼ପଣ କବିତା ଆଣ୍ଡ ଇଂଲିଶର My Greatest Olympic Prize already upload କରାଯାଇଅଛି, ଆପଣ ତାକୁ ଦେଖିପାରନ୍ତି ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମୋ ଭିଡ଼ିଓଟି ସେୟାର କରିଦେବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁରନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଆମେ ଏବେ ଷ୍ଟାର୍ଟ କରିବା ଆମର ପାଠ। ତ କ'ଣ ଥିଲା ଇତିହାସ ଆମେ ଷ୍ଟାର୍ଟ କରିଥିଲେ, ତ କ'ଣ ଥିଲା ନା, ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ତ ଆମେ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ କି କୌଣସି ଘଟଣାର କିଛି ମୂଲ୍ୟ ଥାଏ, ସେ ଖାଲି ଖାଲିଟାରେ ଘଟେନି। କିଛି ଜଗତର ନିୟମକର୍ତ୍ତା ଯିଏ କରିଛନ୍ତି, ସେ କିଛି ନିଶ୍ଚିତ କାରଣ ପାଇଁ ହିଁ ଘଟେଇଥାନ୍ତି। ତ ସେଇ ଭାବରେ ଦେଖିଲେ ମାନବ ସମାଜର ଯେଉଁ ସମସ୍ତ ବ୍ୟାପାର, ସବୁ ବ୍ୟାପାର ଯେଉଁ ରହିଛି, ସବୁ କାର୍ଯ୍ୟକ୍ରମ ଯେଉଁ ରହିଛି, ସେସବୁ ଇତିହାସର ଅନ୍ତର୍ଭୁକ୍ତ, ମାନେ ଇତିହାସର ସବୁ ଇତିହାସ ସହିତ ନିବିଡ଼ ଭାବେ ଜଡ଼ିତ। ଓକେ। ଐଶ୍ୱର୍ଯ୍ୟଶାଳୀ ରାଜା ଏବଂ ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ତ ଐଶ୍ୱର୍ଯ୍ୟଶାଳୀ ରାଜା ମାନେ ଗୋଟେ ରାଜା ପାଖରେ କ'ଣ ଥାଏ? ସର୍ବଶକ୍ତି ଥାଏ, ସର୍ବ ସମ୍ପଦରେ ଭରପୁର ଥାଏ। ଏବଂ ଦୀନହୀନ କୃଷକ ଯିଏ ଭାଗ ଚାଷୀ ଥାଆନ୍ତି, ତାଙ୍କ ପାଖରେ ଜମି ବି ନଥାଏ, ସେ ଜଣଙ୍କଠୁ ଭାଗ ଆଣିକି ଚାଷ କରନ୍ତି, ଅଧା ତାଙ୍କୁ ଦିଅନ୍ତି, ଅଧା ସେ ରଖନ୍ତି। ତାଙ୍କ ପାଖରେ କିଛି ସମ୍ବଳ ନଥାଇ ମଧ୍ୟ ଏବଂ ରାଜାଙ୍କ ପାଖରେ ସବୁ କିଛି ଥାଇ ମଧ୍ୟ ସେ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ସମାଜରେ ଯେତେକ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୁଏ, ସମାଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଏମାନଙ୍କୁ ବିଚାର କରାଯାଏ, ସେ ଐଶ୍ୱର୍ଯ୍ୟଶାଳୀ ରାଜା ହୁଅନ୍ତୁ କିମ୍ବା ଦୀନହୀନ କୃଷକ ହୁଅନ୍ତୁ। ହେଲା, କୃଷକ କ'ଣ? କୃଷକ ସିନା ଖାଦ୍ୟଶସ୍ୟ ଉତ୍ପାଦନ କଲାଠୁ ଲୋକମାନେ ଖାଇବା ପାଇଁ ପାଉଛନ୍ତି, ବଞ୍ଚୁଛନ୍ତି। କୃଷକ ଯଦି ଖାଦ୍ୟ ଉତ୍ପାଦନ କରିବନି, ତ ଲୋକମାନେ କେମିତି ବଞ୍ଚିବେ? ବୁଝିପାରୁଛନ୍ତି? ରାଜା ସେମିତି ଠିକ୍ ଭାବରେ ନିଜର ବୁଦ୍ଧି ଖଟେଇକି ପ୍ରଜାମାନଙ୍କୁ ପାଳୁଛନ୍ତି ବୋଲି ପ୍ରଜାମାନେ ମାନେ ରହିଛନ୍ତି ଶାନ୍ତିରେ। ଯଦି ରାଜା କିଛି ମାନେ ମନ୍ଦଗତି ଆଡ଼କୁ ଯିବେ, ଅଗ୍ରସର କରିବେ ଏବଂ କିଛି ମାନେ ମଦରେ ଆସକ୍ତ ହୋଇବେ, ତ ନିଶ୍ଚିତ ଭାବରେ ରାଜ୍ୟର କିଛି ଉନ୍ନତି ହେଇପାରିବ ନାହିଁ। ତ ଏମାନେ ଦୁଇ ଜଣ ସମାଜର ଉନ୍ନତିର ଅଂଶ ଏବଂ ଉପଯୋଗୀ। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତା'ର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଆମେ ଗୋଟେ ମଣିଷକୁ ଯେତେବେଳେ ଜାଣିବା, ତା'ର ପାଷ୍ଟର କ'ଣ ଘଟିଯାଇଛି, ନିଶ୍ଚିତ ତାକୁ ଜାଣିଲେ ହିଁ ତାକୁ ଆମେ ଆନାଲାଇଜ୍ କରିକି ତା ବିଷୟରେ କିଛି ଜାଣିପାରିବା। ଓକେ, କମ୍ପ୍ଲିଟଲି ଆମେ ଜାଣିବା ପାଇଁ ତାକୁ ତା'ର ଯେତେକ ସବୁ ପାଷ୍ଟରେ ଇନସିଡେଣ୍ଟ ଘଟିଯାଇଛି, ଅର୍ଥାତ୍ ଆକୁ ତାକୁ ସମଷ୍ଟିଗତ ଭାବେ ଆମେ ଇତିହାସ କହିପାରିବା, ତ ତାକୁ ଆମେ ଜାଣିବା ଆବଶ୍ୟକ। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ତ ମାନବ ସମାଜର ବିଷୟ କ'ଣ, ତା'ର ବିଷୟଭୁକ୍ତ ରହିଛି ସବୁ, ସେସବୁକୁ ବୁଝିବା ପାଇଁ ଆମର ଇତିହାସ ନିଶ୍ଚିତ ଆମର ଜଣାଥିବା ଦରକାର। ଆମର ସବୁ ଇତିହାସକୁ ଜାଣିଥିବା ଦରକାର। ତେଣେ ଆମେ ତାହେଲେ ଆମେ ଯାଇକି ମାନବ ସମାଜର ବ୍ୟାପାର ଯେଉଁ କାର୍ଯ୍ୟକ୍ରମ ଯେଉଁ ତା ଭିତରେ ଅଧିକ କିଛି ବିଶ୍ଳେଷଣ କରିପାରିବା। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ସେହିପରି ଜାତି ବିଶେଷର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। ତ ଧର ଜଣେ ପର୍ସନାଲ୍ ତା'ର ଯେତିକ ଇତିହାସ ଅଛି, ଆମେମାନେ ତାକୁ ଜୀବନ ଚରିତ କହିଥାଉ। ଏଇ ଯେମିତି ଫକୀରମୋହନ ସେନାପତି ତାଙ୍କର ଜୀବନ ଚରିତ, ତାଙ୍କର ଆତ୍ମଜୀବନୀ ଲେଖିଦେଇ ଯାଇଛନ୍ତି। ଆମେ ତାଙ୍କୁ ତାଙ୍କର ସେଇଥିରୁ ଜାଣିପାରୁଛେ କି ତାଙ୍କର ପାଷ୍ଟ ଲାଇଫ୍ରେ ତାଙ୍କର କ'ଣ ଘଟିଥିଲା। ଯେମିତି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ଆତ୍ମଜୀବନୀ ଉତ୍ତର କକ୍ଷ, ସେଥିରେ ତାଙ୍କର କ'ଣ ସବୁ ଘଟଣାବଳୀ ରହିଛି, ସେସବୁକୁ ଉଲ୍ଲେଖ କରିଛନ୍ତି। ଆମେ ତା ଦେହରୁ ଜାଣିଛେ ତାଙ୍କ ଲାଇଫ୍ର କ'ଣ ଇନସିଡେଣ୍ଟ ସବୁ ଥିଲା। ସେମିତି ଯେମିତି ମଣିଷର ଯେମିତିକି ଇତିହାସକୁ ଆମେ କହିଦେଉ ଆତ୍ମଜୀବନୀ ବା ଜୀବନ ଚରିତ, ସେମିତି ଜାତି ବିଶେଷ ଗୋଟେ ଜାତିର ଇତିହାସକୁ ଆମେ ଜାତିର ଜୀବନ ଚରିତ ବୋଲି ଆଖ୍ୟା ଦେଇଥାଉ।
ମନୁଷ୍ୟ କିପରି ପ୍ରାଥମିକ ହୀନାବସ୍ଥାରୁ କ୍ରମେ କ୍ରମେ ଉନ୍ନୀତ ହୋଇ ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏକଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ତ ମଣିଷ କେମିତି ମାନେ ତା'ର ଇନିସିଆଲ୍ ଅବସ୍ଥା ଯେଉଁ ଥିଲା, ଯେଉଁ ମାଙ୍କଡ଼ ଥିଲା, ଗୁରୁଣ୍ଡି ଚାଲୁଥିଲା, ଖାଇବା କ'ଣ ଜାଣିନଥିଲା, ସ୍ୱାଦ କ'ଣ ଜାଣିନଥିଲା, କେମିତି ଜିଇଁବାକୁ ହୁଏ ଜାଣିନଥିଲା, ସେଇ ହୀନ ଅବସ୍ଥାରୁ ଏବେ ଯେଉଁ ଉନ୍ନତତର ଅବସ୍ଥାକୁ ଆସିଲାଣି, ଏକଥା ଆମକୁ ଯଦି ବୁଝିବାକୁ ପଡ଼ିବ, ତାହେଲେ ଆମେ କେତେ ରାଜବଂଶର ବିବରଣ ଗୋଟେ ଅଧେ ଯେମିତି ଗୋଟେ ଜାତିର ସ୍ଥୂଳ ପାଠ କଲେ ହେବ ନାହିଁ। ଆମକୁ ବହୁତ ଗହନକୁ ଯିବାକୁ ପଡ଼ିବ। ଗୋଟେ ଦୁଇଟା ଇତିହାସ ପଠନ କରିଦେଲେ ହେବ ନାହିଁ। ଓକେ। ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ନାହିଁ, ତାହା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ତ ଯେଉଁ ଇତିହାସରେ ଆମେ ଗୋଟେ ମାନବ ପ୍ରକୃତି କ୍ରମ ବିକାଶ, କେମିତି ଗୋଟେ ମାନବ କ୍ରମ ମାନେ କ୍ରମ ବିକାଶ, ତାର ବିକାଶରେ ମାନେ ବର୍ଦ୍ଧିତ ହେଉଛି, ତାର ଯଦି ଛବି କେଉଁଠି ପ୍ରତିବିମ୍ବ କରାଯାଇ ନାହିଁ, ତାହେଲେ ସେ ଇତିହାସର ପଦବାଚ୍ୟ ହୋଇନପାରେ। ଇତିହାସ ତାକୁ ବୋଲାଯାଇ ପାରିବ ନାହିଁ। ଓକେ। ମାନବର ପ୍ରକୃତିର କ୍ରମ ବିକାଶ ଯେଉଁ ହେଉଛି, ତାକୁ ସ୍ୱୟଂ ପ୍ରତିବିମ୍ବିତ କରାଯିବା ଦରକାର, ତାହେଲେ ତାକୁ ଇତିହାସ ବୋଲି ପଦବାଚ୍ୟ କରାଯାଇପାରିବ। ଈଦୃଶ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ତ ଏହିପରି ଇତିହାସ ପୃଥିବୀରେ ଏମିତି ଲେଖା ହୋଇନାହିଁ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଅଛନ୍ତି, "I am ashamed to see what a shallow village tale our so called histories." ତ ଏଇ ଯେଉଁ ଆମର ଯେଉଁ ଇତିହାସ ଚାଲିଛି, ଯେଉଁ ଇତିହାସ ଏବେ ଚାଲୁଛି, ତାକୁ ଦେଖିକି ଗୋଟେ ପ୍ରସିଦ୍ଧ ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି ନା, "I am ashamed to see what a shallow village tale our so called histories." ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ମାନେ ଯେମିତି ଗଳ୍ପରେ ଏତେ ଗଭୀରତା ନଥାଏ, ପ୍ରବନ୍ଧରେ ଯେତିକି ଗଭୀରତା ଥାଏ, ଗଳ୍ପରେ ଗଭୀରତା ନଥାଏ। ତ ସେ ଏବେ ଯେଉଁ ଇତିହାସ ଯେଉଁ ଚାଲିଛି, ଏସବୁ ହେଲା ସେଇଭଳି। ସେ ଯାହା ହେଉ, ଆମ୍ଭେମାନେ ଏହାକୁ ଅବଜ୍ଞା କରିନପାରୁ। ସେ ଇତିହାସ ମାନେ ସେ ଯାହା ବି ହେଉ, ଗଭୀରତା ଥାଉ କି ନଥାଉ, କିନ୍ତୁ ଆମେ ଏହାକୁ କେବେ ବି ଅବମାନନା କରିବାନି, କେବେ ବି ଅବହେଳା କରିବା ନାହିଁ, କେବେ ବି ଏହାକୁ ଅବଜ୍ଞା କରିବାନି। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଅଛି, ଇତିହାସ ଲିଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇ ଆସୁଅଛି। ତ ଯେମିତି ସବୁ ବିଷୟ, ସବୁ ଯୋଜନା ଯେମିତି ମାନେ ଉନ୍ନତି ମୁଖରେ ଯେମିତି ଆଗକୁ ଯାଉଛି, ସେମିତି ଇତିହାସର ଯେଉଁ ଲିଖନ ପ୍ରଣାଳୀ ଅଛି, ସେ ବି ମଧ୍ୟ କ୍ରମଶଃ ଟିକେ ଟିକେ ଉନ୍ନତି ହେବାରେ ଲାଗୁଛି। ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଅଛନ୍ତି। ପଣ୍ଡିତମାନେ ଯେଉଁମାନେ ଇତିହାସକୁ ମାନେ ସ୍ୱରଚିତ କରୁଛନ୍ତି, ନିଜ ହସ୍ତରେ ଲିଖନ କରୁଛନ୍ତି, ସିଏ ଏ ଦିଗରେ ନିଶ୍ଚିତ ତାଙ୍କର ପରିଶ୍ରମ, ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ତ ଏଥିରେ କୋଶ୍ଚିନ୍ ହେଇପାରେ, ମନୁଷ୍ୟର କର୍ତ୍ତବ୍ୟ କ'ଣ? ଉନ୍ନତି ଆଦର୍ଶର ଅନୁସରଣ। ତ ଆଦର୍ଶ ଯେଉଁଗୁଡ଼ା ଉନ୍ନତି ହେଇସାରିଛି, ତାକୁ ଆମେ ଫଲୋ କରିବା ହେଉଛି ଆମର ମୋଷ୍ଟ ପ୍ରାୟୋରିଟି, ଆମର କର୍ତ୍ତବ୍ୟ। ଓକେ, ଆମର ଆଦର୍ଶକୁ ଆମେ ଅନୁସରଣ କରିବା। କୌଣସି ଉନ୍ନତିର ଶେଷ ନାହିଁ। ତ ଉନ୍ନତିର କୌଣସି ଶେଷ ନାହିଁ। ଓକେ, ଉନ୍ନତି ସେମିତି ନିରବଚ୍ଛିନ୍ନ ଧାରାରେ ସେ ଗତି କରି ଚାଲିଥିବ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତା'ର ସମ୍ମୁଖରେ ଉପସ୍ଥିତ ହେବ। ନିଶ୍ଚିତ ଭାବରେ ମନୁଷ୍ୟ ଯେତେ ଆଗକୁ ବଢ଼ିବ, ଆଦର୍ଶ ବି ସେତିକି ବଢ଼ିବ, ସେତିକି ଉନ୍ନତି ହେବ, ତା ସହିତ ଚାଲିବ, ତା ସମ୍ମୁଖରେ ଚାଲିବ। ନିଶ୍ଚିତ ଭାବରେ ମନୁଷ୍ୟ ତାର ଆଦର୍ଶକୁ ନେଇକି ଚାଲେ ନା। ତ ମନୁଷ୍ୟ ଯେତେ ବଢ଼ିବ, ଆଦର୍ଶ ବି ତା ସହିତ ସେତେ ବଢ଼ିବ। ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ତ ସବୁ ବିଷୟରେ ଆମେ ଯଦି ସବୁ ଇନସିଡେଣ୍ଟକୁ ଲକ୍ଷ୍ୟ କରିବା, ଦେଖିପାରିବା, ଆଦର୍ଶ ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର। ମାନେ ଆଦର୍ଶ ଯେତିକି ରହୁନି, ମନୁଷ୍ୟର ଯେଉଁ ଉନ୍ନତି ହେଉଛି ତା ତୁଳନାରେ କିଛି ନୁହଁ। ଆଦର୍ଶ ଆଗରେ ମନୁଷ୍ୟର ଉନ୍ନତି ଅକିଞ୍ଚିତକର, ମାନେ ଟିକେ ବି ନୁହଁ, କିଞ୍ଚିତ ବି ନୁହେଁ। ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। କିନ୍ତୁ ପ୍ରାଥମିକ ହୀନାବସ୍ଥା ଯେଉଁ ଥିଲା, ତା ସହିତ କିନ୍ତୁ ପ୍ରଭେଦ ଦେଖାଯାଉଛି। ଯେହେତୁ ମଣିଷ ଟିକେ ଉନ୍ନତି କରିଛି, ତା ସହିତ କିନ୍ତୁ ହୀନାବସ୍ଥାରୁ ଏବେ ସେ ଉନ୍ନତ ଅବସ୍ଥାକୁ ଆସିଲାଣି, କିନ୍ତୁ ଆଦର୍ଶ ତୁଳନାରେ ତା'ର ସେତେଟା ଉନ୍ନତି ଦେଖାଯାଇ ନାହିଁ ବା ପରିଲକ୍ଷିତ ହୋଇନାହିଁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆମେ ଆଗଲା ଆମର ଆଗାମୀ ଭିଡ଼ିଓରେ ଆମେ ନେକ୍ସଟ ପାର୍ଟ ପଢ଼ିବା। ତ ଏତିକି କହୁଛି ଫ୍ରେଣ୍ଡ, ଆପଣଙ୍କୁ କେଉଁଠି ଯଦି ଡାଉଟ୍ ରହୁଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ବି ମୋର କିଛି ବି ଯେଉଁ କେଉଁଠି ଭୁଲ ରହିଗଲା, ଆପଣ ତାକୁ ନିଶ୍ଚିତ ସଂଶୋଧନ କରିବେ ଆଉ ମୋତେ ଜଣେଇବେ କେଉଁଠି ଭୁଲ ରହିଲା। ଆଉ good night all of you. Thank you for watching my video.